ବରଗଡ଼ ଧନୁଯାତ୍ରା 75ତମ ରଜତ ଜୟନ୍ତୀ ଅବସରରେ ମୁଇଁ ଆମ ସମଗ୍ର ଓଡ଼ିଶାବାସୀ ତଥା ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ। ଆଜି 75 ବର୍ଷରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ଧନୁଯାତ୍ରାଟା ଚାଲିବ। ଯେତେ ବର୍ଷ ପର୍ଯ୍ୟନ୍ତ ଆମେ ଧର୍ମକୁ ମାନୁଛୁ, ଯେତେ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି, ନିଶ୍ଚିତ ହିସାବରେ ଏଇ ଉତ୍ସବଟା ପାଳିତ ହେବ। ଆଉ ଦିନକୁ ଦିନ ଏଇ ଉତ୍ସବଟା ବଢ଼ବାରେ ଲାଗିଛି। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗରେ, କମିଟିର କର୍ମକର୍ତ୍ତାମାନଙ୍କର ତାଙ୍କର ପରିଚାଳନାରେ ଏଇ ଉତ୍ସବଟା ତାଙ୍କ ରୀତିନୀତି ଅନୁସାରେ ବହୁତ ସୁନ୍ଦର ଭାବେ ପରିଚାଳନା କରି ଆସୁଛନ୍ତି। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ। ଆଉ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ।
महाराज जी ने नई गाड़ी जो है ट्रेन चलाने का दिल्ली से और पुरी से कनेक्टिविटी देने के लिए आदेश दिया है।
तो आप दरबार पाए, कैसा लगा?
अच्छा लगा, बहुत अच्छा यूनिक अनुभव है। और ये जो धनु यात्रा है, बहुत दो वर्षों बाद हो रही है और ये हमारे लिए बहुत ही गर्व का विषय है कि इतनी वर्ल्ड फेमस, गिनीज बुक में फिगर होने वाली धनु यात्रा में हम शामिल हो सके और बहुत ही